ଜୟ ଜଗନ୍ନାଥ ପିଲାମାନେ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନୋଲୋଜିକୁ ସ୍ୱାଗତ କରୁଛି। ମୁଁ ଆଶା କରୁଛି ପିଲାମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆଉ ଯେଉଁ ପିଲାମାନେ ଜବ୍ ପାଇଁ ବାରମ୍ବାର ଟେନସନ୍ ନେଉଛନ୍ତି, ମୁଁ ଆମ ପିଲାମାନଙ୍କୁ ରିକ୍ୱେଷ୍ଟ କରୁଛି, ଜମାରୁ ପିଲାମାନେ ଟେନସନ୍ ନିଅନ୍ତୁ ନାହିଁ। ଡେଲି ଡେଲି ନୂଆ ନୂଆ ଜବ୍ ଦେଖନ୍ତୁ, ପାଠ ପଢ଼ାରେ ମନ ଦିଅନ୍ତୁ, ଦେଖିବେ ଆପଣ ଗୋଟେ ସୁନ୍ଦର ଜବ୍ଟେ ପାଇପାରିବେ। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଆଜି ଆଉ ଡେରି କରିବା ନାହିଁ। ଆଜି ଆଉ ଗୋଟେ ନୂତନ ଜବ୍ଟେ ଆସିଛି, ଯେଉଁଟାକି ନୂଆ ଓଡ଼ିଶା ନିଯୁକ୍ତି ଖବର ସାଇଟ୍ରେ। ମୁଁ ଆପଣମାନଙ୍କୁ ଡିଟେଲ୍ସ କହିବି, ଆର ମଧ୍ୟ ଡିଟେଲ୍ସ ମୁଁ ମୋର ଡେସ୍କ୍ରିପସନ୍ରେ ଦେଇଦେଇଥିବି, ଯେଉଁମାନେ ଚାହିଁବେ ଆକୁ ମଧ୍ୟ ପଢ଼ିପାରିବେ। ଜମାରୁ ବ୍ୟସ୍ତ ହେବାର ନାହିଁ ପିଲାମାନେ, ପୁରା ଆରାମସେ ଦେଖନ୍ତୁ, ବୁଝନ୍ତୁ, ନିଶ୍ଚୟ ଆପଣ ବୁଝିପାରିବେ। ଜବ୍ଟି ରହିଛି ୱାକିଂ ଏଟ୍ ST Xavier ଗୋଟେ ସ୍କୁଲରେ ଜବ୍ଟି ରହିଛି ପିଲାମାନେ। ଫାଷ୍ଟ ଦେଖିବା ଲୋକେସନ୍। ଲୋକେସନ୍ ଆମର କଟକ, ଓଡ଼ିଶାରେ ଜବ୍ଟି ଅବସ୍ଥିତ। ଲାଷ୍ଟ ଡେଟ୍ ହେଉଛି 21 ଜାନୁଆରୀ 2024। ସମୟ ଅଛି। ମୁଁ ସମସ୍ତଙ୍କୁ କହୁଛି, ଯେଉଁ ଡେଟ୍ ରହୁଛି ତାର ପୂର୍ବରୁ ସବୁ ଆବେଦନ କରନ୍ତୁ। ଲାଷ୍ଟ ଡେଟ୍ରେ କେବେ ବି ଆବେଦନ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତ ଏଇ ଜବ୍ ଡେସ୍କ୍ରିପସନ୍ ଦେଖନ୍ତୁ ପିଲାମାନେ, ନେମ୍ ଅଫ୍ the post ରହିଛି teaching and non teaching staff ରହିଛି। କ୍ୱାଲିଫିକେସନ୍ ରହିଛି PG, graduation, BEd। ଯେଉଁ ପିଲାମାନେ PG କରିଥିବେ, ଗ୍ରାଜୁଏସନ୍ କରିଥିବେ, BEd କରିଥିବେ, ଜବ୍ ପାଇପାରୁନାହାନ୍ତି ଗଭର୍ଣ୍ଣମେଣ୍ଟ ଜବ୍, ଆପଣ ନିଶ୍ଚୟ ଗୋଟେ ଟ୍ରାଏ କରନ୍ତୁ, ପ୍ରାଇଭେଟ୍ ସେକ୍ଟର ହେଲେ ମଧ୍ୟ କରନ୍ତୁ। ଆଉ ରହିଛି how to apply ଜାଗାରେ ଦେଖନ୍ତୁ ପିଲାମାନେ, ୱାକିଂ ଇଣ୍ଟରଭ୍ୟୁ ପିଲାମାନେ ଅଛି। ଇଣ୍ଟରଭ୍ୟୁ ଡେଟ୍ ରହିଛି 21 ଜାନୁଆରୀ 2024। ଠିକ୍ ଅଛି ପିଲାମାନେ, ତ ମୁଁ ଡିଟେଲ୍ସ ଡାଉନଲୋଡ଼ କରିଦେଉଛି, ଡାଉନଲୋଡ଼ କରିଦେବା। ଦେଖନ୍ତୁ, ଯେଉଁଟା ଆସିଥିଲା ଆପଣଙ୍କର ନୋଟିଫିକେସନ୍ଟି, ST Xavier Group of School, ଯେଉଁଥିରେ କଣ୍ଟାକ୍ଟ ନମ୍ବର ମଧ୍ୟ ଦିଆହେଇଛି, ତାର ୱେବସାଇଟ୍ ମଧ୍ୟ ଦିଆହେଇଛି। ଦେଖନ୍ତୁ, ww.stxavierschool। ଠିକ୍ ଅଛି, ତ ଏଥିରେ ଦେଖିବା, ଫାଷ୍ଟ ଦେଖିବା ପୋଷ୍ଟ କ'ଣ କ'ଣ ରହିଛି ଆଉ ସାଲାରୀ କେତେ କ'ଣ ରହିଛି, ଏଇଟା ନିହାତି ଜାଣିବା ଦରକାର। ପୋଷ୍ଟ ରହିଛି ଦେଖନ୍ତୁ, PGT all subject ରହିଛି। କ୍ୱାଲିଫିକେସନ୍ ଏକ୍ସପିରିଏନ୍ସ ଲାଗିଛି PG, graduation, BEd, minimum 4 year experience। ମାନେ ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି କିମ୍ବା PG କରିଛନ୍ତି, BEd କରିଛନ୍ତି ଆଉ ମିନିମମ୍ 4 ଇୟର୍ ଏକ୍ସପିରିଏନ୍ସ ଥିବ, ପ୍ରାଇଭେଟ୍ ସେକ୍ଟର ହେଉ ଯେକୌଣସି ସେକ୍ଟରରୁ ଯଦି ଆପଣଙ୍କର 4 ବର୍ଷର ଏକ୍ସପିରିଏନ୍ସ ରହୁଛି, ତେବେ ଆପଣ PGT ପାଇଁ ଆବେଦନ କରିପାରିବେ। ସାଲାରୀ ମଧ୍ୟ ରହିଛି ଦେଖନ୍ତୁ ପିଲାମାନେ, 25K to 35K per month, ମାନେ 25,000ରୁ 35,000 ଭିତରେ ସାଲାରୀ ରହିବ। ସେକେଣ୍ଡ ପଦବୀଟି ପିଲାମାନେ ଦେଖିବା, TGT all subject. ଏଥିରେ ବି ସେମ୍ PG, graduate ବା BEd with minimum 60% mark ରଖିଥିବେ ଆଉ ମିନିମମ୍ 3 ଇୟର୍ ଏକ୍ସପିରିଏନ୍ସ। ମାନେ ପିଲାମାନେ, ଯେଉଁମାନେ PG କରିଛନ୍ତି ଆଉ ଗ୍ରାଜୁଏଟ୍ କରିଛନ୍ତି କି BEd କରିଛନ୍ତି ଆଉ ମିନିମମ୍ 60% ମାର୍କ ଯେମିତି ରଖିଥିବେ ଆଉ ମିନିମମ୍ 3 ବର୍ଷର ଅଭିଜ୍ଞତା ଏକ୍ସପିରିଏନ୍ସ ଥିବା ଦରକାର। ସାଲାରୀ ମଧ୍ୟ ରହିଛି, ଦେଖିବା ପାଇଁ ପାଇବେ ଏଥିରେ 20K to 25K per month, ମାନେ 20,000ରୁ 25,000 ସାଲାରୀ ରହିଛି। ତାପରେ PRT all subject। PRT all subject ପାଇଁ ବି ସେମ୍ କ୍ୱାଲିଫିକେସନ୍ ଦେଇଛି। ଦେଖନ୍ତୁ ପିଲାମାନେ, ସେଇ PG କରିଥିବେ ଅଥବା ଗ୍ରାଜୁଏଟ୍ କରିଥିବେ କିମ୍ବା BEd କରିଥିବେ ଆଉ ମିନିମମ୍ 60% ମାର୍କ ରଖିଥିବେ ଆଉ ମିନିମମ୍ 3 ବର୍ଷର ଅଭିଜ୍ଞତା ଥିଲେ ଆପଣ PRT all ସବଜେକ୍ଟରେ ଆବେଦନ କରିପାରିବେ, ଯେଉଁଥିରେ କି ସାଲାରୀ ରହିଛି 15Kରୁ 20K, ମାନେ 15,000ରୁ 20,000 ପର୍ ମନ୍ଥ। ତାପରେ ଦେଖନ୍ତୁ ପିଲାମାନେ, 4 ନମ୍ବର ପଦବୀଟି ମଣ୍ଟେସରୀ ଏଜୁକେଟର, ଯେଉଁଥିରେ କି ରହିଛି NET expert in ECCE convert educated। ଆଉ ଏଥିରେ ସାଲାରୀ ମଧ୍ୟ ଦେଖିବା ପାଇଁ ମିଳୁଛି ଦେଖନ୍ତୁ ପିଲାମାନେ, 10K to 15K per month, ଯେଉଁଥିରେ 10,000ରୁ 15,000 ସାଲାରୀ ପାଇବେ। ପଞ୍ଚମ ପଦବୀଟି ପିଲାମାନେ ଦେଖନ୍ତୁ, ଆକାଉଣ୍ଟସ୍ ଅଫିସର। ଯେଉଁ ପିଲାମାନେ ଆକାଉଣ୍ଟସ୍ ଅଫିସର ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ମାଷ୍ଟର ଡିଗ୍ରୀ କରିଥିବେ, MCom କରିଥିବେ, MBA କରିଥିବେ ଫାଇନାନ୍ସ ଆଉ minimum 5 year experience of accounting and finance। ଯେଉଁମାନଙ୍କର ମାଷ୍ଟର ଡିଗ୍ରୀ ଥିବ, MCom ଥିବ ଅଥବା MBA ଥିବ ଫାଇନାନ୍ସ, ମିନିମମ୍ 5 ବର୍ଷ ଏକ୍ସପିରିଏନ୍ସ ଥିବ ଆକାଉଣ୍ଟିଂ ଆଣ୍ଡ ଫାଇନାନ୍ସ ସେକ୍ଟରରେ, ଆପଣ ଏଥିରେ ଆବେଦନ କରିପାରିବେ। ଆକାଉଣ୍ଟସ୍ ଅଫିସର, ଯେଉଁଥିରେ କି ସାଲାରୀ ରହିଛି 6 to 12 lakhs per annum, ବର୍ଷକୁ 6ରୁ 12 ଲକ୍ଷ, ବଢ଼ିଆ ସାଲାରୀ ରହିଛି। ପ୍ରାଇଭେଟ୍ ସେକ୍ଟର ତଥାପି ବହୁତ ଭଲ ମୁଁ କହିବି। ତାପରେ ରହିଛି ପିଲାମାନେ ଦେଖନ୍ତୁ, candidates are required to send their CV in the given email ID serial number 1234 by 20 February 2024। ମାନେ ଆପଣ 20 ଫେବୃଆରୀ 2024 ପୂର୍ବରୁ ଆପଣମାନଙ୍କର ସିଭିକୁ ସେଣ୍ଡ କରିଦେବେ। ଏଇ ଯେଉଁ ଦିଆହେଇଛି ଆପଣଙ୍କର ଇମେଲ୍ ID CV ଯେଉଁ sneha.hr123@gmail.com ଅଥବା info@xavierschools.org। ଆପଣ ସର୍ବପ୍ରଥମେ ନିଜର ଗୋଟେ ସିଭି କ୍ରିଏଟ୍ କରନ୍ତୁ। ନିଜର କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ଡିଟେଲ୍ସ ଲେଖିକି ଗୋଟେ ଭଲ ଲାଟେଷ୍ଟ ସିଭି କରିକି ଆପଣ 20 ଫେବୃଆରୀ 2024 ପୂର୍ବରୁ ଆପଣ ପଠାଇବା ପାଇଁ ପଡ଼ିବ। Walk in interview will be conducted for serial number 1 5, ମାନେ ଆପଣଙ୍କର 21/1/2024 date between. Walk in interview କେବେ ରହିଛି ନା walk in interview will be conducted 21/1/2024 date between 10ଟାରୁ 2ଟା ଭିତରେ ରହିବ। ତ ପିଲାମାନେ ଦେଖନ୍ତୁ, ଏଥିରେ ଲେଖା ହେଇଛି ଯେଉଁ ୱାକ୍ ଇନ୍ ଇଣ୍ଟରଭ୍ୟୁ କଣ୍ଡକ୍ଟେଡ୍ 21/1/2024ରେ ଇଣ୍ଟରଭ୍ୟୁଟି ହେବ, ଯେଉଁଟାକି ଟାଇମିଂ ରହିଛି 10ଟାରୁ 2ଟା ଭିତରେ। ପିଲାମାନଙ୍କୁ ସବୁବେଳେ କହୁଛି, ଯେଉଁ ସ୍କୁଲଟେ ରହିଛି ST Xavier's high school, Barabati stadium, କଟକରେ। ପିଲାମାନେ, କଟକରେ ବାରବାଟୀ ଷ୍ଟାଡ଼ିୟମ୍, ଯେଉଁ ପିଲାମାନେ କଟକର ହେଇଥିବେ ନିଶ୍ଚୟ ଜାଣିପାରୁଥିବେ ଜାଗାଟା। ତ ଏଥିରେ ଟାଇମିଂ ଯେଉଁ ଲେଖା ହେଇଛି, ମୁଁ ସବୁବେଳେ କହୁଛି ଆମ ପିଲାମାନଙ୍କୁ, ବିଫୋର୍ ପହଞ୍ଚନ୍ତୁ। 10ଟାରେ ଏକ୍ଜାମ୍, 8ଟାରେ ପହଞ୍ଚିଯାନ୍ତୁ। ଯାଇକି ବୁଲାବୁଲି କରନ୍ତୁ, ପରିବେଶ ଦେଖନ୍ତୁ କେମିତି ଲାଗୁଛି। ଆପଣ ଭଲ ଲାଗିଲେ ସେ ଜବ୍ କରିବେ। ଠିକ୍ ଅଛି। ତ ପିଲାମାନେ, ଆପଣ 21 ଜାନୁଆରୀ 2024 ସୁଦ୍ଧା ଆପଣ ପୋଷ୍ଟ ପାଇଁ ଆବେଦନ କରନ୍ତୁ। ନିଜର ସିଭି ଡକୁମେଣ୍ଟ ସେଣ୍ଡ କରନ୍ତୁ ଯେଉଁ ଇମେଲ୍ ID ଦିଆହେଇଛି। ଦେଲା ପରେ ଆପଣ ଆଟେଣ୍ଡ କରନ୍ତୁ। ଆଉ ଯେଉଁ ପିଲାମାନେ ଯାଉଛନ୍ତି, ଦୟାକରି ଟିକେ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ। ଦେଖିବେ ଆହୁରି ବହୁତ ସାରା ଜବ୍ ଆସିବ। ଖାଲି ଇଏ ଜବ୍ ନାହିଁ, ଆହୁରି ବହୁତ ଜବ୍ ଆସୁଛି ଆଗକୁ। ଆପଣମାନେ ଏମିତି ସପୋର୍ଟ କଲେ ହିଁ ଦେଖିବେ ଆଗକୁ ବହୁତ ସାରା ଜବ୍ ଆସିବ। ନିଶ୍ଚୟ ଆପଣମାନଙ୍କ ହେଲ୍ପ ଆସିବ ପିଲାମାନଙ୍କୁ, ମୁଁ ଆଶା କରୁଛି। ଆମ ଓଡ଼ିଶା ପିଲାମାନେ ସମସ୍ତେ ଜବ୍ ପାଇଯାଆନ୍ତୁ, ଭଲ ହେବ। ଠିକ୍ ଅଛି ପିଲାମାନେ, ତ ଭିଡ଼ିଓଟି ଏଇଠି ଆଜି ସମାପ୍ତ କରୁଛି। ପିଲାମାନେ, ପୁଣି କାଲି ଆଉ ଏକ ନୂତନ ଜବ୍ ନିଶ୍ଚୟ ଆସିବ, ସେତିକି ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ।